ଉପର ମୁଣ୍ଡରେ ବୈତରଣୀର ବନ୍ୟା ଜଳ ସମ୍ପୂର୍ଣ୍ଣ କମି ଯାଇଥିବା ବେଳେ ନଦୀ ତଟରେ ଥିବା ଗାଁଗୁଡ଼ିକର ଦୁଃଖ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଚଳିତ ବର୍ଷ ବୈତରଣୀ ନଦୀରେ ଆସିଥିବା ବନ୍ୟାରେ ବିଶେଷ କରି ଅଧିକ ପ୍ରଭାବିତ ହୋଇଛି ଭଦ୍ରକର ହସନାବାଦ ଓ ଅର୍ଜୁନପୁର ପଞ୍ଚାୟତ। ଏହି ଦୁଇଟି ପଞ୍ଚାୟତର ପ୍ରାୟ ସମସ୍ତ ଗାଁର ଲୋକମାନେ 2 ଦିନ ହେଲା ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଥିଲେ। ଏବେ ବି ଧୂସୁରୀ ହସନାବାଦ ମୁଖ୍ୟ ରାସ୍ତାର ପଞ୍ଚାୟତ ଅଫିସଠାରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ସ୍ୱାଭାବିକ ହୋଇପାରିନାହିଁ। ସେହିପରି ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇ ଧାନ ତଳି ଓ ରୁଆକୁ ମଧ୍ୟ ନଷ୍ଟ କରିଦେଇଛି। ସେହିପରି ଗୋରୁ ଗାଈମାନେ ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଅନେକ ଲୋକଙ୍କ କଚ୍ଚା ଘର ଭୁଶୁଡ଼ି ପଡ଼ିଛି। ବିପନ୍ନ ଲୋକଙ୍କୁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ବହୁତ ଆଫେକ୍ଟେଡ଼ ହେଇଛୁ ଆମେ। ଆଉ ଫସଲ, ଧାନ କିମ୍ବା ଜମିରେ ପୁରା ପାଣି ମାଡ଼ି ଯାଇଛି। ଆଉ ଆମ ଘର ଦ୍ୱାର ସବୁ ପାଣି ପଶିଛି। ଲୋକମାନେ ଗାଈ ଗୋରୁ ବନ୍ଧ ଉପରେ ରଖିଛନ୍ତି, ବହୁତ ଦୁଃଖରେ ଯନ୍ତ୍ରଣା ଭୋଗୁଛନ୍ତି, ଖାଇ ପିଇ ପାରୁନାହାନ୍ତି, ଚୁଲିରେ ପାଣି ପଶିଛି। ସମସ୍ତେ ଆଫେକ୍ଟେଡ଼, ପ୍ରାୟ ମାକ୍ସିମମ୍ ଲୋକ, ମିନିମମ୍ 90% ଲୋକ ଆମ ଗାଁରେ ଆଫେକ୍ଟେଡ଼।
ଘରେ ସବୁ ପାଣି ପଶିକି, ପକ୍କା ଘର କ'ଣ, ମାଟି ଘର, ରୋଷେଇ ଘର ସବୁ ପାଣି ପଶିକି ପାଣି କମିଗଲେ ପୋଛାପୋଛି କରିକି ରହୁଛୁ। ଆଉ
ଘର ପାଣି ହେଇକି ଘର ଯେଉଁ ରହୁଥିଲୁ ଘର ଭାଙ୍ଗି ଯାଇଛି। ଆଉ ବନ୍ଧ ଉପରେ ପାଲ ନେଉଛୁ, ପାଲ ଟାଙ୍ଗି ଘରେ କରି ରହିମୁ। ଖାଇନୁ ପିଇନୁ, ରୋଷେଇ ହେଉଛି ସରକାର ତରଫରୁ, ଖାଇବୁ। ଶୁଖିଲା ଖାଦ୍ୟ ଦେଇଥିଲେ, ଚୁଡ଼ା ମୁଢ଼ି ଦେଇଥିଲେ, ସେ ଆଉ ଅଛି ଘରେ। ପାଣି କାଲି ରାତିର ଆମେ ଶୋଇଛୁ, ସକାଳୁ ହେଲା ବେଳକୁ ପାଣି।
ଅନ୍ୟପକ୍ଷେ ଭଦ୍ରକ ଜିଲ୍ଲାପାଳ ବନ୍ୟା ସ୍ଥିତି ନେଇ 2 ଦିନ ଧାମନଗର ବ୍ଲକର ହସନାବାଦ, ଅର୍ଜୁନପୁର, ସୋହଡ଼ା ଏବଂ ପ୍ରଧାନୀ ପଞ୍ଚାୟତରେ ଥିବା ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ରିଲିଫ ସାମଗ୍ରୀ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ସେ ତଳିଆ ଅଞ୍ଚଳ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ନିଜେ ବନ୍ୟାଞ୍ଚଳ ବୁଲି ଦେଖିବା ସହ ରିଲିଫ ସାମଗ୍ରୀ ନିଜ ହାତରେ ବଣ୍ଟନ କରିଛନ୍ତି। ତେବେ ବନ୍ୟା ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିଛି। ଏବେ କ୍ଷୟକ୍ଷତି ଆକଳନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପାଣି ଘରୁ ବାହାରି ହେଉନି। ଅଳ୍ପ ଟିକେ ଆଜି ଛାଡ଼ିଛନ୍ତି। ଦିଦି ଫୋନ୍ କଲେ ବୋଲି ORS medicine ନେଇକି ଆସିଛୁ। ଏଇଠି ସେ ହେଲ୍ପର ଘର ପାଖରେ ଆମେ ବସିଛୁ ଚେୟାର ପକେଇକି। ବହୁତ କଷ୍ଟର, ନ ଆସିନେ ନ ହେବ। ଦିଦିଙ୍କି କହୁଛନ୍ତି ଖାଲି ଫଟୋ ଉଠେଇକି ଛାଡ଼ନ୍ତୁ। ଦିଦି ବି ଆସିଛନ୍ତି, ଯାଇପାରୁନାହାନ୍ତି। ଆଉ ଘରେ ବି ପାଣି। ଆଉ ଖାଦ୍ୟ କାଲି 11ଟା ବେଳକୁ ଆସିଲା ନା 3ଟା ବେଳକୁ ଶୁଖିଲା ଜଳଖିଆ ଆଣିକି ଦେଇଛନ୍ତି।
ବର୍ତ୍ତମାନ ପାଣି ଛାଡ଼ି ଯାଇଛି ଏବଂ ତଳମୁଣ୍ଡ ଯେଉଁଟା ଧାମନଗରରେ ଗତକାଲି ସୁଦ୍ଧା ପାଣି ମାନେ ବିଭିନ୍ନ ପଞ୍ଚାୟତରେ ଗଛ ମାନେ ଇଏ ହେଇକି ଥିଲା, ଭରି ହେଇକି ଥିଲା, ଲୋକମାନଙ୍କ ଯିବା ଆସିବା ପାଇଁ ଅସୁବିଧା ହେଉଥିଲା। ତେଣୁ ବର୍ତ୍ତମାନ ଆଜି ସକାଳୁ ପାଣି ଛାଡ଼ି ଯାଇଛି। ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ଫେରି ଆସୁଛି। ବର୍ତ୍ତମାନ ଏଗ୍ରିକଲଚରାଲ ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ, ଆମର ଯେଉଁ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ତାକୁ ମଧ୍ୟ କୁହାଯାଇଛି। ସେମାନେ ପ୍ରଥମେ ଆରମ୍ଭ କରିଛନ୍ତି ଆସେସମେଣ୍ଟ ଭଣ୍ଡାରୀ ପୋଖରୀରେ, ତାପରେ ଆଜିଠାରୁ ମ୍ୟାକ୍ସିମମ୍ କାଲିଠାରୁ ସେମାନେ ଷ୍ଟାର୍ଟ କରିଦେବେ ଆସେସମେଣ୍ଟ ଅଫ୍ କ୍ରପ୍ ଡ୍ୟାମେଜ୍ କ'ଣ ହେଇଛି ଇନ୍ ଧାମନଗର ଏରିଆ। ତେଣୁ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଯେଉଁଟା ମୁଁ କହିଲି ଯେ ବନ୍ୟା ପାଣି ଛାଡ଼ିଗଲା ପରେ ଲୋକମାନଙ୍କ ଯେଉଁ ଦୁର୍ଦ୍ଦଶା ଥିଲା, ତାକୁ ଆମେ କିଭଳି ଭାବରେ ତାଙ୍କୁ ପୁଣି ନର୍ମାଲ ଲାଇଫକୁ ଆଣିବା ଏବଂ ସେମାନେ କିଭଳି ଭାବରେ ପୁଣି ସ୍ୱାଭାବିକ ଜୀବନ ଯାପନ କରିପାରିବେ, ସେ ସମ୍ପର୍କରେ ବର୍ତ୍ତମାନ ସମଗ୍ର ଜିଲ୍ଲା ପ୍ରଶାସନ।
ତୁରନ୍ତ ବନ୍ୟା ବିପନ୍ନଙ୍କ କ୍ଷୟକ୍ଷତି ଆକଳନ କରାଯାଇ ତାଙ୍କୁ ସହାୟତା ପ୍ରଦାନ କରିବାକୁ ବିପନ୍ନ ଲୋକମାନେ ଦାବି କରିଛନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିଙ୍କ ସହ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।